ୱାଓ, ଜେସ୍କିରେ ବୁଲିବାର ମଜା ବହୁତ ନିଆରା।
ଏବେ ରୌପ୍ୟ ମହାନଗରୀ କଟକ ହୋଇଛି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଏବଂ ତାହା ହେଉଛି ବୋଟିଂ। କାହିଁକିନା ଇଏ ହେଉଛି ଶୀତଦିନ ଆଉ ଏହାକୁ କୁହାଯାଏ ପର୍ଯ୍ୟଟନର ଋତୁ। ନୌଚାଳନା ପାଇଁ ଚର୍ଚ୍ଚାରେ ଏବେ ଏହି ହଜାରେ ବର୍ଷର ପ୍ରାଚୀନ ସହର। ମୁଖ୍ୟତଃ ଏଥିପାଇଁ ଭୂଗୋଳ ହିଁ ଆସୁଛି ସାମ୍ନାକୁ। ତିନି ପଟରେ ନଦୀ ଥିଲାଭଳି ଅନ୍ୟ କୌଣସି ସହର ଏ ରାଜ୍ୟରେ ନାହିଁ। ସମଗ୍ର ଦେଶରେ ମଧ୍ୟ ଏହା ଦୁର୍ଲଭ। ପୁଣି ସହର ଭିତରେ ବିଶାଳ ଓ ଦୀର୍ଘ କେନାଲ ତାଳଦଣ୍ଡା। ନଦୀ ଓ କେନାଲକୁ ନେଇ ଏମିତି ଏକ ସହର କ୍ୱଚିତ୍ ଦେଖିବାକୁ ମିଳିବ। ଏହା ସାଙ୍ଗକୁ ବୋଟିଂର ବ୍ୟବସ୍ଥା ହୋଇଛି ଉଭୟ ମହାନଦୀ ଓ ତାଳଦଣ୍ଡାରେ। ନିର୍ଦ୍ଧାରିତ ମୂଲ୍ୟ ବି କମ୍ ରହିଛି, ମାତ୍ର 200 ଟଙ୍କାରେ ଜଣେ ବୋଟିଂ କରିପାରିବ।
ସିଲଭର ସିଟି ବୋଟ୍ କ୍ଲବ୍ କଟକରେ ଆଉ ତାଳଦଣ୍ଡା କେନାଲ କଟକର ଗୋଟେ ବର୍ତ୍ତମାନ ପ୍ରୋମିନେଣ୍ଟ ଚିତ୍ତ ବିନୋଦନ ପାଇଁ ପ୍ରମୁଖ ଜାଗା। ଏଠି ସରକାରଙ୍କ ତରଫରୁ ବୋଟିଂ ଫ୍ୟାସିଲିଟି ଅଛି, ବୋଟିଂରେ ରେଷ୍ଟୁରାଣ୍ଟ ଫ୍ୟାସିଲିଟି ବି ଅଛି ଏବଂ ଏଠି ଓଡ଼ିଶାର ପ୍ରଥମ ଗ୍ଲାସ୍ ଡେକ୍ ଗୋଟେ ହେଇଛି, ତା ଯାହାଫଳରେ ମହାନଦୀର ସୁନ୍ଦରତା ଲୋକମାନେ ଏନ୍ଜୟ କରିପାରିବେ।
ଅନ୍ୟାନ୍ୟ ସ୍ଥାନରେ ବା ରିସୋର୍ଟ ଗୁଡ଼ିକରେ ଅପ୍ରାକୃତିକ ରୂପେ ହାତ ତିଆରି ଜଳାଶୟରେ ବୋଟିଂ ବ୍ୟବସ୍ଥା ରହିଥିବା ବେଳେ ଏଠି ପ୍ରାକୃତିକ ପରିବେଶ ମଧ୍ୟରେ ମହାନଦୀ ଓ ତାଳଦଣ୍ଡା କେନାଲରେ ବୋଟିଂ କରିବା ପାଇଁ ପର୍ଯ୍ୟଟକ ଆକର୍ଷିତ ହୋଇ ଆସୁଛନ୍ତି କଟକ।
ଫାଷ୍ଟ ଫାଷ୍ଟ ବହୁତ ଡର ଲାଗୁଥିଲା, ହେଲେ ଯେତେବେଳେ ବୁଲି ଆସିଲି ଭିତରେ ବସିକି ପୁରା fantastic, fabulous feelings. I feel very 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 nice feeling with Jetski.
ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ମହାନଦୀ କୂଳରେ ଗଢ଼ି ଉଠିଥିବା ସିଲଭର ସିଟି ବୋଟ୍ କ୍ଲବରେ ଜେସ୍କି, ଜିପ୍ ଓ ସ୍ପିଡ୍ ବୋଟ୍ ପରି ଭଳିକି ଭଳି ବୋଟ୍ର ବ୍ୟବସ୍ଥା ରହିଥିଲା ବେଳେ ତାଳଦଣ୍ଡାରେ କାଶ୍ମୀରର ଶିକାରା ବୋଟ୍ରେ ନୌବିହାର ପର୍ଯ୍ୟଟକଙ୍କୁ ବିଭୋର କରୁଛି। ଏଥିସହିତ ପୁଣି ମହାନଦୀ ତଟରେ ତିଆରି ହୋଇଛି ରାଜ୍ୟର ପ୍ରଥମ ଓ ଏକମାତ୍ର ଗ୍ଲାସ୍ ଡେକ୍। 50 ଲକ୍ଷ ଟଙ୍କାରେ ନିର୍ମିତ ଏହି ଗ୍ଲାସ୍ ଡେକ୍ର କାଚ ଚଟାଣ ଉପରେ ଛିଡ଼ା ହୋଇ ପର୍ଯ୍ୟଟକ ଉପଭୋଗ କରୁଛନ୍ତି ମହାନଦୀରେ ବୋଟିଂ।
ଉଡେନ୍ ସାକ୍ ହେଇଛି, ଯେଉଁଠିକି ଆମର ଡ୍ରିଙ୍କସ୍ ଦିଆଯାଉଛି ଏବଂ ଗୋଟେ ଫୁଡ଼୍ କୋର୍ଟ ହେଇଛି, ସେଠି ଲୋକମାନେ ଫୁଡ଼୍ ଖାଦ୍ୟ ନେଇକି ଡାଇରେକ୍ଟ ଖାଇପାରିବେ ଛତା ତଳେ। ତାପରେ ଏଠି ରେଷ୍ଟୁରାଣ୍ଟ ଅଛି, ବାର୍ ଅଛି, ଆଉ ତାପରେ ଓପନ୍ ଏୟାର ଥିଏଟର ଅଛି, ଲୋକମାନେ ସେମାନେ ଏନ୍ଜୟ କରିପାରିବେ। ପିଲାମାନଙ୍କ ପାଇଁ ଦୋଳି ଆଉ ଖେଳନା ଖେଳିବା ପାଇଁ ଉପକରଣ ଲାଗିଛି। ସରକାରଙ୍କ ତରଫରୁ ବହୁତ ପ୍ରଚେଷ୍ଟା କରାଯାଇଛି ଲୋକମାନଙ୍କର, କଟକର ଲୋକମାନଙ୍କର ସ୍ପେଶାଲି ଗଳି କନ୍ଦି ଭିତରେ ଯେଉଁ ସେମାନେ ରହୁଥିଲେ, ତାକୁ ଆଗ ସନ୍ଧ୍ୟା ସମୟରେ ଟିକେ ସମୟ କାଟିବା ପାଇଁ ଏଇଟା ପ୍ରମୁଖ ଜାଗା।
ତାଳଦଣ୍ଡାରେ ମଧ୍ୟ ବୋଟ୍ କ୍ଲବ ସହ ସଂଯୁକ୍ତ ଭାବେ ଗଢ଼ାଯାଇଛି ରାଜ୍ୟର ସର୍ବବୃହତ୍ ମୁକ୍ତାକାଶ ଫୁଡ୍ କୋର୍ଟ। ଲୋକେ ଫୁଡ୍ କୋର୍ଟରେ ଥାଇ ବୋଟିଂ ଦେଖୁଛନ୍ତି। ରବିବାର ଓ ଅନ୍ୟ ପର୍ବାଦି ଛୁଟିଗୁଡ଼ିକରେ କଟକର ବୋଟିଂ ଟାଣି ଆଣୁଛି ପର୍ଯ୍ୟଟକଙ୍କୁ।
ମୋ ନାଁ ରୋଜି, ମୁଁ ଭୁବନେଶ୍ୱରରୁ ଆସିଛି। ଫାଷ୍ଟ ଟାଇମ୍ ଆସିଥିଲି ଏଠିକି ବୁଲିବାକୁ, କିନ୍ତୁ ବହୁତ ବଢ଼ିଆ ଲାଗିଲା। Feelings is so much beautiful.
ଏଇ ଯେଉଁ ଏଠି ଜେସ୍କି ଚଲେଇବା ମହାନଦୀରେ ଏବଂ ବୋଟିଂ କରିବା, ୟାର ସତରେ ମଜା ବହୁତ ଅଲଗା ନା?
ନିଶ୍ଚିତ ଭାବରେ। ଆପଣ ଫାଷ୍ଟ ଫାଷ୍ଟ ବହୁତ ଡର ଲାଗିବ, କିନ୍ତୁ ଆପଣ ଭିତରକୁ ଗଲେ ଏତେ ଏନ୍ଜୟେବୁଲ୍, ପୁରା enjoyable. Life is very much enjoyable.
ଶୀତଦିନେ କ'ଣ ସବୁ ସଣ୍ଡେ ହଲିଡ଼େଜ୍ ଫୁଟଫଲ୍ ଲୋକମାନଙ୍କର ବହୁତ ଭଲ। ମୁଁ ମିନିମମ୍ 2000ରୁ ଉପରେ, ମିନିମମ୍ 2000, ତା ଉପରେ ବି ଆସୁଛନ୍ତି। ଅଲଗା ସୋମବାରରୁ ଶୁକ୍ରବାର 1000 1500 ଲୋକ ମିନିମମ୍ ଆସନ୍ତି। ଆମର ଚାରି ପ୍ରକାର ବୋଟ୍ ଅଛି। ଆଉ କାୟାକିଂ ଅଛି, କାନୋଇଂ ଅଛି, ଜିପ୍ ଅଛି, ସ୍ପିଡ଼ ବୋଟ୍ ଅଛି, ଶିକାରା ମଧ୍ୟ ଅଛି।
ମହାନଦୀ ଓ ତାଳଦଣ୍ଡା କେନାଲରେ ସକାଳ 9ରୁ ରାତି 9ଟା ଯାଏଁ ଚାଲୁଛି ବେସୁମାର ବୋଟିଂ। ଲୋକେ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି କଟକ ବୋଟିଂର ମଜା ନେବା ପାଇଁ।
କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।